ନମସ୍କାର। ଆମେ ସମସ୍ତେ ଆମ ଜୀବନରେ କାହାଠୁ ଟିକେ ସ୍ନେହ, ଟିକେ ସାହାଯ୍ୟ ଆଶା କରୁ, ନୁହେଁ କି? ଏଇଟା ଏମିତି ଏକ ଅନୁଭବ ଯାହା ଆମ ସମସ୍ତଙ୍କୁ ପରସ୍ପର ସହ ଯୋଡ଼ି ରଖିଛି। ତେବେ ଆଜି ଆମେ ଏମିତି ଏକ ସଂଗଠନ ବିଷୟରେ କଥା ହେବା, ଯିଏ ଏହି ମୌଳିକ ଆବଶ୍ୟକତାକୁ ପୂରଣ କରିବାକୁ ହିଁ ନିଜର ଲକ୍ଷ୍ୟ କରିଛି।
ପ୍ରତ୍ୟେକ ମଣିଷ ଭଲ ପାଇବା ଓ ସହାୟତା ଆଶା କରେ। କେତେ ସରଳ କଥାଟିଏ, ହେଲେ କେତେ ଗଭୀର! ଏଇ ଗୋଟିଏ ଧାଡ଼ି ହିଁ ଆମର ଆଜିର ଆଲୋଚନାର ମୂଳ ଆଧାର। ତେବେ ଚାଲନ୍ତୁ ଦେଖିବା କେମିତି ଗୋଟିଏ ସଂଗଠନ ଏହି ଆଶାକୁ ବାସ୍ତବରେ ପରିଣତ କରୁଛି।
ଆଜି ଆମେ ମୁଖ୍ୟତଃ କ'ଣ ସବୁ ଜାଣିବା? ପ୍ରଥମେ ସେମାନେ ଦେଉଥିବା ଆଶାର ପ୍ରତିଶ୍ରୁତି, ତାପରେ ବୟୋଜ୍ୟେଷ୍ଠଙ୍କ ପ୍ରତି ସେମାନଙ୍କର ସମ୍ମାନ, ଆଗାମୀ ପିଢ଼ି ପାଇଁ ସେମାନଙ୍କର ଯତ୍ନ, ସବୁ ଜୀବଙ୍କ ପ୍ରତି ଦୟା, ଆଉ ଶେଷରେ ସେବା ପାଇଁ ଏକ ଆମନ୍ତ୍ରଣ।
ତେବେ ଆସନ୍ତୁ ସିଧା କଥା ହେବା ସେହି ସଂଗଠନ ବିଷୟରେ। ନାଁଟି ହେଉଛି ଦୁଃଖରଥୀ ପରିବାର ସେବା ଟ୍ରଷ୍ଟ। ଦେଖନ୍ତୁ, ନାଁରୁ ହିଁ ସ୍ପଷ୍ଟ ଜଣାପଡ଼ୁଛି ଏମାନଙ୍କର ଲକ୍ଷ୍ୟ କ'ଣ: ଦୁଃଖୀଙ୍କର ସାଥୀ ହେବା। ହୁଏତ ଏକ ଛୋଟ ଦଳ, କିନ୍ତୁ ଏମାନଙ୍କର ଭାବନା ଆଉ ସ୍ୱପ୍ନ ସତରେ ବହୁତ ବଡ଼।
ଆଉ ଜାଣନ୍ତି, ଏହାର ଆରମ୍ଭ କୌଣସି ବଡ଼ ଆଡମ୍ବରରେ ହେଇନଥିଲା, ବହୁତ ସାଧାରଣ ଭାବେ। ବାସ୍ କିଛି ସମାନ ଚିନ୍ତାଧାରାର ଲୋକ ଏକାଠି ହେଲେ, ଯାହାଙ୍କ ମନରେ ଗୋଟିଏ କଥା ଥିଲା ଯେ ସମାଜରୁ କେମିତି ଦୁଃଖକୁ ଟିକେ କମ୍ କରିହେବ। ସତରେ କହିବାକୁ ଗଲେ ପ୍ରୟାସଟା ଛୋଟ ଥିଲା, ହେଲେ ତା ପଛର ଭାବନା ମାନବିକତା ପାଇଁ ସତରେ ବହୁତ ବଡ଼ ଥିଲା।
ତେବେ ଏମାନେ ନିଜ କାମରେ ଆରମ୍ଭ କଲେ କେଉଁଠୁ? ସେମାନେ ପ୍ରଥମେ ସମ୍ମାନ ଜଣାଇଲେ ଆମ ବୟୋଜ୍ୟେଷ୍ଠମାନଙ୍କୁ, ଯେଉଁମାନେ ଆମ ସମାଜର ମୂଳଦୁଆ। ଆସନ୍ତୁ ଟିକେ ଭିତରକୁ ଯାଇ ଦେଖିବା ବୃଦ୍ଧାଶ୍ରମରେ ସେମାନଙ୍କର ସେବା କାମ ବିଷୟରେ।
ଏଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଯାହା ଆମ ସମସ୍ତଙ୍କ ପାଇଁ। ଆଉ ଏଇ ଦୁଃଖରଥୀ ପରିବାର ସେବା ଟ୍ରଷ୍ଟ ଏହାର ଉତ୍ତର କଥାରେ ନୁହେଁ, ବରଂ ନିଜ କାମରେ ଦେବାକୁ ଚେଷ୍ଟା କରୁଛି।
ଆଉ ଦେଖନ୍ତୁ, ଏମାନଙ୍କର ସେବା କରିବାର ତରିକାଟା କେତେ ଅଲଗା। କେବଳ କିଛି ଜିନିଷପତ୍ର ଦେଇଦେଲେ ତ କାମ ସରିଯାଏନି ନା। ହଁ, ପୁଷ୍ଟିକର ଖାଦ୍ୟ ଦେଲେ ଶରୀର ଚଳିବ, କିନ୍ତୁ ମନର କ'ଣ ହବ? ସେଥିପାଇଁ ଏମାନେ ତାଠୁ ବଡ଼ ଜିନିଷ ଦିଅନ୍ତି। ଦୈନିକ ଯତ୍ନ ତ ନିଅନ୍ତି, ଆଉ ତା ସାଙ୍ଗକୁ ଦିଅନ୍ତି ସବୁଠୁ ମୂଲ୍ୟବାନ ଜିନିଷ, ନିଜର ସମୟ, ଭଲ ପାଇବା ଆଉ ସେଇ ଆପଣାପଣର ଅନୁଭବ। ଏଇଟାକୁ ହିଁ ତ କୁହାଯାଏ ପ୍ରକୃତ ସେବା, ନୁହେଁ କି?
ଏତେ ସବୁ କାମ ପରେ ଏମାନଙ୍କ ପ୍ରତିବଦଳରେ କ'ଣ ମିଳେ? ଉତ୍ତରଟା ବହୁତ ସୁନ୍ଦର। ବୟସର ଶେଷ ଭାଗରେ ଥିବା ସେହି ମଣିଷମାନଙ୍କ ମୁହଁରେ ଫୁଟି ଉଠୁଥିବା ଟିକିଏ ହସ। ସେଇ ହସ ହିଁ ଏମାନଙ୍କ ପାଇଁ ସବୁଠୁ ବଡ଼ ସଫଳତା, ସବୁଠୁ ବଡ଼ ପୁରସ୍କାର।
ତ ଯେଉଁମାନେ ଆମର ଅତୀତକୁ ଗଢ଼ିଛନ୍ତି, ସେମାନଙ୍କ କଥା ତ ବୁଝିଲେ, କିନ୍ତୁ ଆମ ଭବିଷ୍ୟତର କ'ଣ ହବ? ହଁ, ଏହି ଟ୍ରଷ୍ଟର ନଜର ଆମ ଭବିଷ୍ୟତ, ମାନେ ଆମ ପିଲାମାନଙ୍କ ଉପରେ ବି ଅଛି। ଚାଲନ୍ତୁ ଦେଖିବା ଏମାନେ ସେମାନଙ୍କ ପାଇଁ କ'ଣ ସବୁ କରୁଛନ୍ତି।
ପ୍ରଶ୍ନଟା ଶୁଣିବାକୁ ବହୁତ ସାଧାରଣ ଲାଗୁଛି, କିନ୍ତୁ ଏହାର ଉତ୍ତର ଅନେକ ପିଲାଙ୍କ ଜୀବନ ବଦଳାଇ ଦେଇପାରେ। ଆଉ ଏହି ଟ୍ରଷ୍ଟ ସେହି ଉତ୍ତରକୁ ନିଜ ସେବା ମାଧ୍ୟମରେ ଦେଉଛି।
ଏମାନେ କ'ଣ କରୁଛନ୍ତି ଟିକେ ଦେଖନ୍ତୁ। ପିଲାମାନଙ୍କୁ ବହି, ଖାତା ଦେବା ମାନେ କେବଳ ପାଠପଢ଼ା ନୁହେଁ, ସେମାନଙ୍କ ଭବିଷ୍ୟତ ପାଇଁ ଗୋଟେ ଆଶା ଦେବା। ଆଉ ସବୁଠୁ ବଡ଼ କଥା, ସେମାନଙ୍କ ସହ ମିଶି ଜନ୍ମଦିନ ପାଳନ କରିବା। ଏହାଦ୍ୱାରା ପିଲାମାନେ ଅନୁଭବ କରନ୍ତି ଯେ ସେମାନେ ଏକା ନୁହନ୍ତି, କେହି ଜଣେ ଅଛି ଯେ ତାଙ୍କ ଖୁସିର କଥା ବୁଝୁଛି। ଏମାନେ କେବଳ ସାମଗ୍ରୀ ନୁହେଁ, ସୁନ୍ଦର ସ୍ମୃତି ବି ବାଣ୍ଟୁଛନ୍ତି।
ପୁଣି ସେଇ ଗୋଟିଏ କଥା, ଏତେ ସବୁ କାମ ପଛରେ ଶକ୍ତି ଆସେ କୋଉଠୁ? ସେଇ ପିଲାମାନଙ୍କର ନିରୀହ, ନିଷ୍କପଟ ଖୁସିରୁ। ସେମାନଙ୍କର ହସ ଏହି ଟ୍ରଷ୍ଟ ପାଇଁ ଇନ୍ଧନ ଭଳି କାମ କରେ ଆଉ ଆଗକୁ ବଢ଼ିବାକୁ ସାହସ ଦିଏ।
କିନ୍ତୁ ଏମାନଙ୍କ ଦୟା ଓ କରୁଣାର ପରିସର କେବଳ ମଣିଷ ଭିତରେ ସୀମିତ ହୋଇ ରହିନି। ନା, ଏମାନେ ସବୁ ଜୀବଜନ୍ତୁଙ୍କୁ ନିଜ ପରିବାରର ଏକ ଅଂଶ ବୋଲି ଭାବନ୍ତି। ଆସନ୍ତୁ ସେ ବିଷୟରେ ଟିକେ ଜାଣିବା।
ଭାବି ଦେଖନ୍ତୁ ତ, ପ୍ରଚଣ୍ଡ ଖରାବେଳେ ରାସ୍ତାରେ ଯାଉଥିବା କୌଣସି ବାଟୋଇ ପାଇଁ ଜଳଛତ୍ରର ବ୍ୟବସ୍ଥା କରିବା। ଏହା ଦେଖିବାକୁ ଏକ ଛୋଟ କାମ ହୋଇପାରେ, କିନ୍ତୁ ସେହି ସମୟରେ ତାର ମୂଲ୍ୟ କେତେ, ତାହା କେବଳ ଜଣେ ଶୋଷିଲା ଲୋକ ହିଁ କହିପାରିବ। ଏହା ମାନବିକତାର ଏକ ବହୁତ ସୁନ୍ଦର ଉଦାହରଣ।
ଏମାନଙ୍କର ବିଶ୍ୱାସ ହେଉଛି ପଶୁପକ୍ଷୀମାନେ ବି ଆମ ପରିବାରର ଏକ ଅଂଶ। ଆଉ ସେଇଥିପାଇଁ ରାସ୍ତାରେ ବୁଲୁଥିବା ଗାଈ, କୁକୁରମାନଙ୍କୁ ଖାଇବାକୁ ଦେବା, ସେମାନଙ୍କର ଯତ୍ନ ନେବା, ଏସବୁ ଏମାନଙ୍କର ନିତିଦିନିଆ କାମରେ ପରିଣତ ହୋଇଛି। ଏଥିରୁ ସତରେ ଜଣାପଡ଼େ ଯେ ଦୟାର କୌଣସି ସୀମା ସରହଦ ନଥାଏ।
ବୃଦ୍ଧ, ଶିଶୁ, ବାଟୋଇ, ଏପରିକି ପଶୁପକ୍ଷୀ, ସମସ୍ତଙ୍କ ପାଇଁ ସେବା। ତ ଏତେ ସବୁ କାମ ପଛରେ ଏମାନଙ୍କର ମୂଳ ମନ୍ତ୍ର କ'ଣ? ଏମାନଙ୍କର ମିଶନର ପ୍ରକୃତ ଉଦ୍ଦେଶ୍ୟ କ'ଣ? ଆସନ୍ତୁ ବୁଝିବା।
ଏଠି କୌଣସି ଜଟିଳ କଥା ନାହିଁ, ବଡ଼ ବଡ଼ ଶବ୍ଦ ନାହିଁ। କେବଳ ଗୋଟିଏ ସରଳ
କିନ୍ତୁ ବହୁତ ଶକ୍ତିଶାଳୀ ଲକ୍ଷ୍ୟ, ମାନବତାର ସେବା। ଏମାନଙ୍କର ପ୍ରତ୍ୟେକଟି କାମ ଏଇ ଗୋଟିଏ ଭାବନା ଉପରେ ହିଁ ଠିଆ ହୋଇଛି।
ତେବେ ଆଜିର ଏହି ଆଲୋଚନାର ଶେଷରେ ଏହି ପ୍ରଶ୍ନଟି କେବଳ ସେମାନଙ୍କ ପାଇଁ ନୁହେଁ, ଆମ ସମସ୍ତଙ୍କ ପାଇଁ। ଦୁଃଖରଥୀ ପରିବାର ଟ୍ରଷ୍ଟ ତ ନିଜର ବାଟ ବାଛି ନେଇଛି। ଏବେ ଆମ ସମସ୍ତଙ୍କୁ ମିଶି ଚିନ୍ତା କରିବାର ସମୟ ଆସିଛି ଯେ ଆମେ କେମିତି ଏକ ସୁନ୍ଦର ସମାଜ ଗଢ଼ିପାରିବା।
ପୁରୀ ଜିଲ୍ଲାର ପିପିଲିରୁ ଆରମ୍ଭ ହୋଇଥିବା ସେବାର ଏଇ ଛୋଟ ଯାତ୍ରା ସତରେ ଆମ ସମସ୍ତଙ୍କ ପାଇଁ ଏକ ବଡ଼ ପ୍ରେରଣା। ଦୁଃଖରଥୀ ପରିବାର ସେବା ଟ୍ରଷ୍ଟ ଦେଖାଇ ଦେଇଛି ଯେ ଯଦି ଇଚ୍ଛା ଥାଏ, ତେବେ ଛୋଟ ପ୍ରୟାସ ବି ସମାଜରେ ବଡ଼ ପରିବର୍ତ୍ତନ ଆଣିପାରେ। ଆଜି ପାଇଁ ଏତିକି। ନମସ୍କାର।